ଆଗରୁ ଛାଡ଼ିଥିଲେ ବାଣ, ଏବେ କରିଦେଲେ ଅଠାରେ ଆକ୍ରମଣ। ଅଠା ମାଡ଼ ଦେଇ ଖୋଲୁଛନ୍ତି ଚିଠା, ପାଣ୍ଡିଆନଙ୍କୁ ଧୋଇଦେଲେ ସିଧା। ଦେବାଶିଷଙ୍କ ଇସ୍ତଫା ପରେ ଶର ମାରିଲେ ଶ୍ରୀମୟୀ, ବିପ୍ଳବ ଆରମ୍ଭ ବୋଲି ଦେଲେ ଚେତାଇ। ପୁଣି ବାଣ ମାରିଲେ ଶ୍ରୀମୟୀ। ରୀତିମତ ବିଜେଡି ବିରୁଦ୍ଧରେ ତଥା ବିଜେଡିର ସର୍ବେସର୍ବାଙ୍କ ଉପରେ ରାଗ ତମତମ ହୋଇ ବର୍ଷୁଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଗେ ଆଗେ ସୋସିଆଲ ମିଡିଆରେ ପରୋକ୍ଷରେ ହେଉ କିମ୍ବା ଅଜାଣତରେ ପୋଷ୍ଟ ହେଉଥିବା ତାଙ୍କ ଲେଖାକୁ ନେଇ ରାଜନୀତି ତୀବ୍ର ହୋଇଥିଲା ଏବଂ ବିଜେଡିର ଶୀର୍ଷ ନେତାଙ୍କ ନଜରରେ ତାହା ପଡ଼ିଥିଲା। ହେଲେ ସେହି ପୋଷ୍ଟକୁ ନେଇ ନିକଟରେ ତାଙ୍କୁ ଦଳ ପକ୍ଷରୁ ବିଦା ମଧ୍ୟ କରାଯାଇଥିଲା। ଗୋଟିଏ ପଟେ ସେ ବିଜେଡିରେ ନଥିଲେ ବି ବିଜେଡିରେ ତାଙ୍କ ମନ ଏବେ ବି ରହିଛି। କାରଣ ସେ ବିଜେଡିକୁ କେବଳ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପାଇଁ ଛାଡ଼ିଥିବା ନେଇ ମତ ରଖିଛନ୍ତି। ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ବିଜେଡିକୁ ଲଗାତାର ଅଡୁଆରେ ପକାଇ ଚାଲିଛନ୍ତି। ତାଙ୍କ ଲେଖା ସୋସିଆଲ ମିଡିଆରେ ହେଉଛି ସତ, କିନ୍ତୁ ବରିଷ୍ଠ ବିଜେଡି ନେତାଙ୍କ ଶିବିରରେ ଛନକା ପଶାଉଛି। ତେବେ ବିଜେଡିର ବରିଷ୍ଠ ନେତା ତଥା ସାଂସଦ ଦେବାଶିଷ ସାମନ୍ତରାୟ ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇବା ସହ ସିଧାସଳଖ ପାଣ୍ଡିଆନଙ୍କ ଏକଚାଟିଆ ନୀତି ଓ ନବୀନ ନିବାସରେ ଚାଲିଥିବା ଅଘୋଷିତ କଟକଣା ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ବିଗତ କିଛିଦିନ ଧରି ଦଳୀୟ ପରିଚାଳନା ଓ ପାଣ୍ଡିଆନଙ୍କ ହାକିମତକୁ ଖୋଲା ବିରୋଧ କରୁଥିବା ଦଳର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ପୁଣି ଏକ ବ୍ୟଙ୍ଗ କବିତା ମାଧ୍ୟମରେ ବିଜେଡି କନ୍ଦଳ ରୂପକ ନିଆଁରେ ଘିଅ ଢାଳିଛନ୍ତି। ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଅନ୍ୟ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାର ତାମିଲ ଖେଳ ଚାଲିଛି ବୋଲି କହିଛନ୍ତି। ପୁରୁଖା ନେତାମାନଙ୍କୁ ଫସାଇବା ପାଇଁ ବିଶ୍ୱସ୍ତ ଏଜେଣ୍ଟ ଖୋଜା ଚାଲିଛି ଏବଂ ବରିଷ୍ଠ ନେତାମାନେ ପାଲତୁ ବାବୁଙ୍କ ଧମକକୁ ମୁଣ୍ଡପୋତି ସହୁଛନ୍ତି। ସେ ଦଳରେ ପାଣ୍ଡିଆନଙ୍କୁ ସମର୍ଥନ କରୁଥିବା ଓ ମୁହଁ ଖୋଲୁନଥିବା ବରିଷ୍ଠ ନେତାମାନଙ୍କୁ ପାଣ୍ଡିଆନଙ୍କ ଅନୁଗାମୀ ବୋଲି କହି କଟାକ୍ଷ କରିବାକୁ ପଛାଇ ନାହାନ୍ତି।